ଟ୍ରାଭେଲିଂରେ ଏମିତି କିଛି ଛୋଟ ଛୋଟ ଜିନିଷ ଯାହା ଆମକୁ ବହୁତ ହେଲ୍ପ କଲା। ଖାଲି ଟ୍ରାଭେଲିଂରେ ନୁହଁ, ଡେଲି ଲାଇଫରେ ମଧ୍ୟ ଏଇ ଜିନିଷ ସମସ୍ତଙ୍କୁ ହେଲ୍ପ କରିବ। ସାଙ୍ଗରେ ମୁଁ ନେଇଥିଲି ଏଇ ଛୋଟ ୱେଟ୍ ୱାଇପ୍ସର ପ୍ୟାକେଟ୍। ଏଇ ପ୍ୟାକେଟ୍ ଭିତରେ ଥିବା ୱେଟ୍ ୱାଇପ୍ସରେ ବହୁତ ସାରା ଲିକ୍ୱିଡ ଅଛି। ବାହାରକୁ ଗଲେ ମୁହଁ ପୋଛିବା ପାଇଁ ହଉ କି ହାତ ପୋଛିବା ପାଇଁ, ଏଇଟାକୁ ଆପଣ ୟୁଜ୍ କରିପାରିବେ। ଆଉ ଯେହେତୁ ଏଇଟା ସାଇଜରେ ଛୋଟ ଅଛି, କ୍ୟାରି କରିବା ମଧ୍ୟ ବହୁତ ଇଜି। ବାହାରକୁ ଗଲେ ଆମର କ୍ରିମ୍, ସନସ୍କ୍ରିନ୍ ଆଉ ବଡି ଲୋସନ ମଧ୍ୟ ଦରକାର ହୁଏ। ଏଇ ଯୋଉ ଛୋଟ ଛୋଟ ସିଲିକନର କଣ୍ଟେନର ଆପଣ ଦେଖୁଛନ୍ତି, ସେସବୁ ଜିନିଷ ୟା ଭିତରେ ଆପଣ କ୍ୟାରି କରିପାରିବେ। ଏଇ କଣ୍ଟେନରରେ ବହୁତ ପ୍ରକାରର ଷ୍ଟିକର ରହୁଛି। ଯୋଉ କଣ୍ଟେନରରେ ଯାହା ବି ରଖିବେ, ସେଇ ଷ୍ଟିକର ଏଥିରେ ଲଗେଇ ପାରିବେ। ଏଇ କଣ୍ଟେନରକୁ ଓପନ କରିବା ଆଉ କ୍ଲୋଜ କରିବା ମଧ୍ୟ ବହୁତ ଇଜି। ସେଇ ଟାଇପର ଆଉ ଗୋଟେ ବି ପ୍ରଡକ୍ଟ ଆସୁଛି, ଆପଣ ଦେଖିପାରୁଥିବେ। ଏଥିରେ ମଧ୍ୟ ଆପଣ ସାମ୍ପୁ, କଣ୍ଡିସନର, କ୍ରିମ୍ ଆଉ ବଡି ଲୋସନ ରଖିପାରିବେ। ଏଥିରେ ମଧ୍ୟ ଆପଣଙ୍କୁ ବହୁତ ପ୍ରକାରର ଷ୍ଟିକର ମିଳିଯିବ। ଯାହା ବି ଆପଣ ରଖିବେ, ତା ଉପରେ ସେଇ ଷ୍ଟିକର ଲଗେଇ ପାରିବେ। ଆଉ ଏଇ ସିଲିକନ ପାଉଚଟା ବହୁତ ସଫ୍ଟ। ଆପଣ ଆକୁ ସ୍କୁଇଜ୍ କରିକି ସବୁ କିଛି ବାହାର କରିକି ଲଗେଇ ପାରିବେ। ଯେମିତି ମୁଁ ଆପଣଙ୍କୁ ୱେଟ୍ ଟିସୁ ଦେଖେଇଲି, ସେମିତି ଏଇଟା ମଧ୍ୟ ହେଲା ଡ୍ରାଏ ଟିସୁ। ଆଉ ଆପଣ ଜାଣିଥିବେ, ବାହାରକୁ ଗଲେ ଡ୍ରାଏ ଟିସୁ ତ ନିହାତି ଦରକାର। ସବୁ ଜାଗାରେ ତ ହାତ ଧୋଇବା ସମ୍ଭବ ନୁହଁ, ତେଣୁକରି ହାତ ପୋଛିବା ପାଇଁ ପଡେ। ୟାକୁ ଆପଣ ପୁରା ଗୋଟେ ରୁମାଲ ଟାଇପର ହିଁ ୟୁଜ୍ କରିପାରିବେ। ଆଉ ଏଇଟା ସାଇଜରେ ଏତେ ଛୋଟ ଯେ ଆପଣ ଯେକୌଣସି ଛୋଟ ପର୍ସ ମଧ୍ୟ ପୁରେଇକି ୟାକୁ ବାହାରକୁ ନେଇପାରିବେ। ତାପରେ ଦେଖନ୍ତୁ, ଏଇଟା ହଉଛି ଗୋଟେ ୱାଟରପ୍ରୁଫ ପାଉଚ। ଯଦି ଆପଣ ବାହାରକୁ ଗଲା ଟାଇମରେ ଆପଣଙ୍କୁ ଏକ୍ସଟ୍ରା ସ୍ଲିପର କିମ୍ବା ସୁ ନେବାର ଅଛି, ତାହେଲେ ଆପଣ ଏଟାକୁ ୟୁଜ୍ କରିପାରିବେ, ଯାହାଦ୍ୱାରା ୟାକୁ ଆପଣ ଆପଣଙ୍କ ଲଗେଜ ଭିତରେ ମଧ୍ୟ ରଖିପାରିବେ, ଯାହାଦ୍ୱାରା ଅଲଗା ଡ୍ରେସ୍ ଅସନା ହବାର ହିଁ ନାହିଁ। ଏଇ ପ୍ରଡକ୍ଟ ମଧ୍ୟରୁ ଯାହା ବି ଆପଣଙ୍କୁ ଦରକାର, ମୁଁ ଉପରେ ପ୍ରଡକ୍ଟ ଟ୍ୟାଗ କରିଦେଇଛି, ସେଠି ଆପଣ କ୍ଲିକ୍ କରିକି କିଣିପାରିବେ।